ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଗଭର୍ଣ୍ଣମେଣ୍ଟ ଆମକୁ ଏଇ ଯେଉଁ ନଡ଼ିଆ ଗଛଟି ଦେଇଛି, ଆକୁ ସଦୁପଯୋଗ କରି ଆମେ ଯେମିତି ଦୁଇ ପଇସା ପାଇବା, ସେ ସକାଶେ ସେ ନଡ଼ିଆ ଗଛଟି ଦେଇଛନ୍ତି। ତା ଉପରେ ମୁଁ ଏ ନଡ଼ିଆ ଗଛ ଉପରେ କିଛି ଗୋଟେ କହିବାକୁ ଚାହୁଁଛି ଯେ ମୁଁ ଯେଉଁ ପ୍ରଣାଳୀରେ ନଡ଼ିଆ ଗଛଟି ରୋପଣ କରିବି, ଆପଣମାନେ ଦେଖି ଏଇ ଅନୁସାରେ କରନ୍ତୁ। କଲେ ଏଟିଏମ୍ରେ ଆପଣ ପଇସା ଯେମିତି ରଖୁଛନ୍ତି, ତା'ର ସୁଧ ମୂଳ ସହ ଆପଣମାନେ ପାଇବେ। ପ୍ରଥମେ ହେଲା 3 ଫୁଟ ଗାଢ଼ା ନେବା। 3 ଫୁଟ ଗାଢ଼ା ଆପଣମାନେ ଦେଖନ୍ତୁ, 3 ଫୁଟ ଗାଢ଼ା ମୁଁ ନେଲି। 3 ଫୁଟ ଗାଢ଼ା ନେଲି। 3 ଫୁଟ ଚଉଡ଼ା ନେଉଛି। 3 ଫୁଟ ଚଉଡ଼ା ନେଲି। 3 କି 3 ଗୋଟେ ଗାଢ଼ା କଲି। ଗୋଟେ ଗାଢ଼ା କଲା ପରେ 3 ଫୁଟ ଗାଢ଼ାରେ ପ୍ରଥମେ ଗେମାକ୍ସିନ୍ କିଛି ପକାଇଲି। ଗେମାକ୍ସିନ୍ ପକାଇବା ଦ୍ୱାରା ଯାହା ଜୀବାଣୁ ଅଛି ସେଗୁଡ଼ାକ ମରିଯିବେ। ଆପରେ ଯେଉଁ ଗାଢ଼ା କରିଛନ୍ତି, ଗାଢ଼ାର ଉପର ମାଟି ତଳକୁ ଦେବେ। ଯେହେତୁ ଗଛଟା ଆମର ଏଇ ଜାଗାଟା ହେଉଛି କାଙ୍କରା, ଏକଦମ ରୁଗୁଡ଼ି, ଉପର ମାଟିଟା ଦେଲେ ଉପରେ ଟିକେ ଖତ ମାଟି 2 ଫୁଟ ଉପରକୁ ଛାଡ଼ିକି ଗୋଟେ ଫୁଟେ ମାଟି ପକା ହେଇଗଲା। ମାଟି ପକାଇଲା ପରେ ଗୋବର ଖତ ଦେଖୁଛନ୍ତି, ଡାଲାରେ ଡାଲାଟି ଆଣିଛି, ଆକୁ ମାଟି ସାଙ୍ଗରେ ମିଶେଇବା। ଗୋବର ଖତଟା ମାଟି ସାଙ୍ଗରେ ମିଶିବ। ତାପରେ ଅଗାଡ଼ି ତ ଆଜିକାଲି ମିଳିବା ମୁସ୍କିଲ। ଅଗାଡ଼ି କିଛି ମାତ୍ରାରେ କଲେକ୍ସନ୍ କରିଛି। ଏତିକି ଅଗାଡ଼ି ମିଶେଇବା। ଯେହେତୁ ଗଛଟାକୁ ଟିକେ ହାଲକା ରହିବ, ହାଲକା ରହିଲେ ଚେରଟା ତଳକୁ ଯିବ। ଭର୍ତ୍ତି କରିଦେଲି। ଭର୍ତ୍ତି କଲା ପରେ ତଳେ ଟିକେ ପାଣି ରହିବାରୁ ଟିକେ ଅସୁବିଧା କଲା, କିନ୍ତୁ ଶୁଖିଲା ହେଇଥିଲା ଆଉ ଟିକେ ସୁବିଧା ହେଇଥାନ୍ତା। ଏବେ ତ ଆଷାଢ଼ ମାସର କଥା। ଏଇଥିରେ ଡିଏପି ପଟାସ ମୁଁ ମିଶାଇ ଦେଇଛି। ଡିଏପି ପଟାସ କିଛି ମାତ୍ରା ଦେଲି, କିଛି ମାତ୍ରା ଦେଉଛି, କାହିଁ ସମ୍ପୂର୍ଣ୍ଣ ଦେଉନି। ଗଛ ଟିକେ ବଡ଼ ହେଲା ପରେ ତାପରେ ଚାରି ସାଇଡ଼୍ ଇଏ କରିକିରି ଦେବା। ଆଉ ଲୁଣ ଦେଲି, ଅଗାଡ଼ି ତ ଆଗରୁ ପଡ଼ିଥିଲା, ଲୁଣ ଦେଲି। ତାପରେ ଗଛଟା ପୋତିବା। ଗଛ ଟିକେ ବଙ୍କା ଅଛି, ତାକୁ ନଡ଼ିଆଟା ଆଗକୁ ଆସିଲା, ଆସି ଦିଆହେଇଛି। ଗାତଟି ସମ୍ପୂର୍ଣ୍ଣ ରୂପେ ପୋତା ହେଇନି, କାରଣ ମାଟିଟା ବସିବ। ମାଟିଟା ବସିଲା ପରେ ଆଉ ଯେଉଁ ଅବଶିଷ୍ଟ ମାଟି ଅଛି ସେ ମାଟି ଟାଣିକିରି ଦେବା। ସେ ଯେଉଁ ଗୋଟିଏ ଦେଖେଇଲି ସେଇ ଅନୁସାରେ ଏଇ ଗଛ ଗୁଡ଼ାକ ଲଗେଇଛି, କିନ୍ତୁ ସେଇଥିରେ ପାଣି ବାହାରିଥିଲା, ଏଇଥିରେ ପାଣି ବାହାରିନି। ଆଉ ଗଛକୁ ଗଛ ମୁଁ 18 ଫୁଟ ରଖିଛି, କିନ୍ତୁ କିଏ 20 ଫୁଟ ରଖୁଛି, କିଏ 15 ଫୁଟ ରଖୁଛି, କିନ୍ତୁ ମୁଁ 18 ଫୁଟ ରଖିଛି। ତାପରେ ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏ ମଝିରେ ମଝିରେ କ'ଣ ଲଗେଇବାକୁ ହେବ ଆଉ କ'ଣ ଲଗେଇଲେ ଆପଣମାନେ ଲାଭ ପାଇବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।